ସାରା ଦେଶରୁ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ବିଦାୟ ନେଇ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଥିବା ବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପ ଅଧିକ ଘନୀଭୂତ ହେବା ସମ୍ଭାବନା ମଧ୍ୟ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇପାରେ ବୋଲି କୁହାଯାଉଛି।
ସମୟରେ ବର୍ତ୍ତମାନ ସମୟରେ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶରୁ ଅବସର ଗ୍ରହଣ କରିଥିବା ବା ପ୍ରତ୍ୟାବର୍ତ୍ତନ କରିଥିବା କଥା ବିଧିବଦ୍ଧ ଭାବରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆପଣ ଜାଣିଥିବେ, ଓଡ଼ିଶାରେ ମୌସୁମୀ ପ୍ରତ୍ୟାବର୍ତ୍ତନର ଯାହା ସମୟ ରହିଥାଏ ତାହା ହେଉଛି ପାଖାପାଖି ମଧ୍ୟ ଅକ୍ଟୋବର ବା 15 ତାରିଖ ପରଠୁ। ଯଦି 4 ଦିନ ପୂର୍ବରୁ କିମ୍ବା 4 ଦିନ ପରେ ମୌସୁମୀ ବାୟୁ ରାଜ୍ୟକୁ ଅତିକ୍ରମ କରୁଛି ବା ପ୍ରତ୍ୟାବର୍ତ୍ତନ କରୁଛି, ତେବେ ଏହାକୁ ସ୍ୱାଭାବିକ ସମୟ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ସାରା ରାଜ୍ୟରେ ଆପଣ ଦେଖିଥିବେ, ବିଗତ 4 ଦିନ ଧରି ପାଗ ଶୁଖିଲା ରହିଛି ଏବଂ ଅନ୍ୟାନ୍ୟ ଯାହା ଜଳବାୟୁ କାରକ ରହିଛି, ଯାହା ସୁହାଇଥାଏ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ନେଇକି ଆକଳନ କରାଯାଉଛି। ତେଣୁ ଆଜି ବିଧିବଦ୍ଧ ଭାବରେ ଦକ୍ଷିଣ